ଶ୍ରାବଣ ମାସର ଅନ୍ତିମ ସୋମବାର, ତେଣୁ କାଉଡ଼ିଆ ଭକ୍ତମାନେ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠକୁ ଆସନ୍ତି ଜଳଲାଗି କରିବା ପାଇଁ। ବିଶେଷ କରି ପ୍ରଶାସନ ପକ୍ଷରୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ କାଉଡ଼ିଆ ଭକ୍ତମାନେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା ଯେ ତାଙ୍କର କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ ଏବଂ ଆଜି କିଭଳି ଭାବେ ଜଳଲାଗି ବ୍ୟବସ୍ଥାରେ ସେ ସାମିଲ ହେଇଛନ୍ତି। ଭାଇ, କୋଉଠୁ ଆସିଛନ୍ତି ଆପଣ?
କଟକ।
କଟକରୁ ଆପଣ ପୁରୀ ଆସିଛନ୍ତି। ଅନ୍ୟ ରାସ୍ତାରେ ବି ଅନେକ ଦେବାଳୟ ରହିଛି, ମନ୍ଦିର ମଧ୍ୟ ରହିଛି, କିନ୍ତୁ ଆପଣ ଲୋକନାଥ ପକାଇ ଆସିଛନ୍ତି।
ମାନସିକ ଥିଲା ଆଜ୍ଞା। ବାବା ଆମ ସବୁବେଳେ ଶୁଣୁଛନ୍ତି ତ ମୋତେ 6 ବର୍ଷ ହେଲା ମୁଁ ରେଗୁଲାର ଆସୁଛି। ଏଇଠି ଆସିଲେ ମନକୁ ଗୋଟେ ଶାନ୍ତି ଲାଗେ ଆଜ୍ଞା। ସେଥିପାଇଁ ଆମେ ସବୁ ବର୍ଷ ଚାହୁଁଛୁ ସବୁ ବର୍ଷ ବାବା ଆମକୁ ଏମିତି ଡାକନ୍ତୁ ଆଜ୍ଞା।
ଆଜି ଯୋଉ ଜଳଲାଗି କଲେ, କେମିତି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଭଲ ଅଛି, ଏଠି ସବୁ ବ୍ୟବସ୍ଥା ଭଲ ଅଛି, ସମସ୍ତେ ଶୁଣୁଛନ୍ତି। ବାଟରେ ଟିକେ ଅସୁବିଧା ଅଛି, ପ୍ରଶାସନକୁ ଟିକେ ଦେଖିବା କଥା। ଏଥିରେ ଟିକେ କଷ୍ଟ ବେଶୀ ପାଇଲୁ, କିନ୍ତୁ ଯାହା ଠାକୁରଙ୍କ ଇଚ୍ଛା ଥିଲା ସେଇଟା କାମ ଆସିବ ଆଜ୍ଞା।
ବୋଧେ ବାବା ବୋଧେ ପରୀକ୍ଷା ନେଉଥିଲେ ଲାଗୁଛି।
ହଁ, ସେୟା ନାଗୁଛି। କିଛି ଆମ ଭୁଲ ଥିବ, କିଛି ବାବାଙ୍କ ଇଚ୍ଛା ଥିବ, ସେଇଟା ହିଁ ଅଛି। ସେ ବାବା ଅଛନ୍ତି, ସେ ଯାହା ଚାହିଁଲେ ଭଲ ଆଜ୍ଞା।
ନିଶ୍ଚିତ ଭାବେ ଆଉ ଜଣେ କାଉଡ଼ିଆ ଭକ୍ତ ଅଛନ୍ତି। ଭାଇ, ଯେତେବେଳେ ଶ୍ରାବଣ ମାସ ଆସେ କେମିତି ଅପେକ୍ଷା ରହିଥାଏ ଆପଣଙ୍କର? କାରଣ ପୁରା ନିୟମ ନିଷ୍ଠାର ସହିତ ରହିବାକୁ ପଡ଼ିଥାଏ ଆପଣଙ୍କୁ।
ଆମେ ପୁରା ମାସେ ସାରା ୱେଟ୍ କରୁଛୁ କି ଆମେ କେବେ ପାଣି ନେଇକି ଆସିବୁ ଲୋକନାଥ ବାବା ପାଖରେ। ସେଇ ଇଚ୍ଛା ଧରିକି ଆମେ କଟକରୁ ପାଣି ଧରିକି ଆସିଗଲୁ। ବହୁତ ଶାନ୍ତି ଲାଗିଲା। ଆଜି ଭିଡ଼ ବି ଟିକେ ଭଲ ଥିଲା ଆଉ କାମ ଆମେ ଭଲରେ ହେଇଗଲା ସବୁ ଜିନିଷ।
କଷ୍ଟ ଲାଗେନି ଯେତେବେଳେ ଖାଲି ପାଦରେ ଚାଲି ଚାଲି ଆସନ୍ତି କଟକରୁ ପୁରୀ? ଯଦି କହିବା ଏତେ ବାଟ ଆସିଲା ବେଳକୁ ତ କଷ୍ଟ ଅନୁଭବ ହଉଥିବ।
କଷ୍ଟ ତ ଲାଗୁଛି, ଲେକିନ ସବୁ କଷ୍ଟ ଏଇଠି ପଶିଲେ ହିଁ ସବୁ କମି ଯାଉଛି, ଘଟି ଯାଉଛି, ଆଉ କିଛି କଷ୍ଟ ରହୁନି।
କେତେ ବିଶ୍ୱାସ ରହିଛି ଆପଣଙ୍କର ବାବାଙ୍କ ଉପରେ?
ବହୁତ ବିଶ୍ୱାସ, ନିଜରୁ ସମସ୍ତରୁ ଅଧିକ ବିଶ୍ୱାସ ବାବା ଉପରେ।
ତେବେ କେମିତି ଲାଗୁଛି ଯେତେବେଳେ ଜଳ ଲାଗି କରିସାରିଲେ, ଏବେ ଆତ୍ମାକୁ କେତେ ଆତ୍ମସନ୍ତୋଷ ଅନୁଭବ ହଉଛି?
ମନ ପୁରା ଖୁସି ଲାଗୁଛି। ଦେହ ପୁରା ବିନ୍ଧା ଯେଉଁ ହେଉଥିଲା ସେଇଟା ବି ହେଉନି। ବହୁତ ଭଲ ଲାଗୁଛି। ବାବାଙ୍କର ବହୁତ କୃପା ରହିବ, ସବୁକୁ ଭଲରୁ ରଖିବେ।
ନିହାତି ଭାବେ ଆପଣ ଦେଖୁଛନ୍ତି ପୁରା ଲୋକନାଥ ମନ୍ଦିର ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଯେହେତୁ ଶ୍ରାବଣ ମାସର ଆଜି ଶେଷ ସୋମବାର, ତେଣୁ କାଉଡ଼ିଆ ଭକ୍ତମାନେ ଜଳ ଲାଗି କରିବା ପାଇଁ ଲୋକନାଥ ମନ୍ଦିରକୁ ଆସିଛନ୍ତି। ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10,000 କାଉଡ଼ିଆ ଭକ୍ତ ଜଳ ଲାଗି କରିସାରିଲେଣି।